ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନେ ପହଲା କରି ଦେଖିପାରିବେ, ପହଲା କରି ଜାଣିପାରିବେ, ପହଲା କରି ଆପଣ ଉପଭୋଗ କରିପାରିବେ। ଆପଣମାନଙ୍କୁ ପ୍ରିୟମ ଆର୍ଟ କ୍ରିଏସନ୍ ତରଫରୁ ସ୍ୱାଗତ ଆଉ ଶୁଭେଚ୍ଛା। ଜୁହାର।
ତମେ ଦିଟା କଣ କରୁଛ ଏଠି?
କେତେ ଆଉ ପରୀକ୍ଷା ନବ ଠାକୁରେ? ମୋ ପରୀକ୍ଷାର କଣ ଅନ୍ତ ନାହିଁ? ଛୁଆମାନଙ୍କୁ ମୁଁ ଏତେ ଭଲ ପାଉଥିଲି, ଶେଷରେ ତାକୁ ଏଇ ଘରକୁ ବୋହୂ କରି ପଠେଇଦେଲ। କେମିତି କେମିତି ମୁଁ ତା ଆଗକୁ ଯିବି?
ମୁଁ ଜାଣିଛ, ତମେ ମୋ ଆଗକୁ ଆସିବନି, ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଛି। କେମିତି ଅଛ ଚନ୍ଦନ?
ଝଡ଼ ଥମିଗଲା ପରେ ଡାଳପତ୍ର ଘୋଡ଼େଇ ଥୁଣ୍ଟା ଗଛଟା ଯେମିତି ବଞ୍ଚିଥାଏ, ମୁଁ ଠିକ ସେମିତି ବଞ୍ଚିଛି। ଏ କେମିତି ହେଲା? ଶେଷରେ ଶେଷ ତୁମେ ରକିକୁ ବାହାରିଗଲ।
କାଗଜ ଗୁଡ଼ି କେବେ ବି ତା ନିଜ ଇଚ୍ଛାରେ ଉଡ଼ି ପାରେନି। ପବନ ତାକୁ ଯେମିତି ଉଡ଼େଇଥାଏ, ସେ ସେମିତି ଉଡ଼ିଥାଏ। ମୋ ଜୀବନଟା ପୁରା କାଗଜ ଗୁଡ଼ି ଚନ୍ଦନ। ବଡ଼ ଘରର ବୋହୂ ହେଇଛି ସତ, କିନ୍ତୁ ସୁଖ ମୋ ଭାଗ୍ୟରେ ନାହିଁ। ଆଖିର ଲୁହକୁ ଓଠରେ ପିଇ ପିଇ ମତେ ବଞ୍ଚିବାକୁ ପଡ଼ିବ।
ମୁଁ ଜାଣେ ରକି ତମକୁ କେବେ ବି ଶାନ୍ତିରେ ରଖେଇଦେବନି। ସେ ତମ ଗାଳି ଦବ, ମାଡ଼ ମାରିବ, ତମେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବ। ହେଲେ ତମ ଚିତ୍କାର ଶୁଣି ମୁଁ କେବେ ବି ତମ ପାଖକୁ ଯାଇପାରିବିନି। କେବଳ ଦୂରରେ ରହି ମୁଁ ଗୁମୁରି ଗୁମୁରି କାନ୍ଦିବି।
ଚନ୍ଦନ, ତମେ ଆଉ ଜଣଙ୍କର ହେଇସାରିଲା ପରେ ମତେ ଭୁଲି ପାରୁନ।
ଭୁଲା ଯାଏ ବି ନୁହଁ। ଏ ଦେହଟା ଜୁଇରେ ପାଉଁଶ ହେଇଗଲା ପରେ ବି ସେ ପାଉଁଶ ଗଦାକୁ ଯାଇ ଯଦି ତମେ ପଚାରିବ, ଚନ୍ଦନ, ତମ ଛାତିରେ କାହା ନାଁ ଲେଖା ହେଇଛି? ସେ ପାଉଁଶ ଗଦା ଉତ୍ତର ଦବ, ଏ ଚନ୍ଦନ ଛାତିରେ ଗୋଟିଏ ନାଁ ଲେଖା ହେଇଛି, ସେ ହଉଛି ଆନି।
ଚନ୍ଦନ, ଏ ସମୟଟା ପୃଥିବୀରେ ହାତ ଧରି ଆଉ ଥରେ ପଛକୁ ଫେରି ଯାଆନ୍ତାନି? ଆମେ ଦୌଡ଼ି ଯାଆନ୍ତେ ସେ ବେଳାଭୂମିକୁ, ସେଇଠି ତିଆରି କରନ୍ତେ ସ୍ୱପ୍ନର ବାଲି ଘର।
ତମେ ଗଢୁଥାନ୍ତ, ମୁଁ ଭାବୁଥାନ୍ତି, ମୁଁ ଗଢୁଥାନ୍ତି, ତମେ ଭାବୁଥାନ୍ତ। ତାପରେ ମୁଁ ଆରମ୍ଭ କରନ୍ତି ସପନ ଦୀପର କାହାଣୀ।
ଆଉ ସେ କାହାଣୀ ଶୁଣୁ ଶୁଣୁ ମୁଁ ତମ ଛାତିରେ ମଥା ରଖି ଶୋଇ ପଡ଼ନ୍ତି।
ବାহ, କି ଚମତ୍କାର, କି ଚମତ୍କାର, କି ଚମତ୍କାର! ଆରେ, କିଏ କୋଉଠି ଅଛ? ଦେଖିବ ଆସ ରେ, ଦେଖିବ ଆସ, ସିନେମା ଦେଖିବ ଆସ ରେ, ସିନେମା ଦେଖିବ ଆସ। ଛି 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 ଛି, ତମ ଦିଟାକୁ ଲାଜ ଲାଗୁନି? ମୁଁ ଜାଣେ ତମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲ, ହେଲେ ଏବେ ପରା ସମ୍ପର୍କଟା ବଦଳି ଯାଇଛି। ତୁ ସୋନିର ସ୍ୱାମୀ ଆଉ ଏ ଅଲାଜୁକୀଟା ହଉଛି ମୋ ସ୍ତ୍ରୀ। କେତେ ପରେ ବି ତମେ ଦିଟା ଲୁଚି ଲୁଚି ପ୍ରେମ କରୁଛ।
ସୁଗନ୍ଧ ମିଳିଯାଇଛି। ବାହାରେ ଖିଆ ପିଆ, ଗେଷ୍ଟ ମାନଙ୍କ ଭିଡ଼। ଭିତରଟା ନିହାତି ନିରୋଳା। ପ୍ରେମ ତ ହବ ହିଁ ହବ।
ବବି, ଏ ବବି, ଆରେ କୁଆଡ଼େ ଗଲୁ? ଶୀଘ୍ର ଆଲୋ ବବି, ଶୀଘ୍ର ଆ। ରାଧା କୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦେଖିବୁ ଆ, ତୋ ଆଖି ପବିତ୍ର ହେଇଯିବ, ମୁକ୍ତି ପାଇଯିବୁ ତୁ।
ରକି, ତୁ କେତେବେଳେ କୋଉ କଥା କହୁ, ହସ ଲାଗୁନଥିଲେ ମୁଁ ହସିବା ବାଧ୍ୟ ହେବି। ରାଧା କୃଷ୍ଣଙ୍କ ଯୁଗଳ ମୂର୍ତ୍ତି?
ହଁ।
କାହିଁ, କୋଉଠି?
ଏ, ଦେଖ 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 ଦେଖ, ଇଏ ହଉଛି ରାଧା।
କଣ ହବ? ତୁ ମତେ କିଛି ପଚାରନା ସୋନି। ଆଜି ଭଳି ରାତିରେ ଆନିକୁ ଚନ୍ଦନ ବେଡରୁମରେ ଦେଖି ସାରିବା ପରେ ମୋ ପାଦ ତଳୁ ମାଟିଟା ଖସି ଯାଉଛି। ମତେ ଯେମିତି ଲାଗୁଛି ମୁଁ ଧୀରେ ଧୀରେ ତଳକୁ ଚାଲି ଯାଉଛି।
ବବି, ପ୍ରଶଂସା ତ ପୋତି ପକଉଥିଲୁ ଆଉ ଗର୍ବରେ କହୁଥିଲୁ କଣ ନା ଚନ୍ଦନଟା ଯୋଉ କାମରେ ହାତ ଦିଏ ସେ ପ୍ରଥମ ହୁଏ। ତୋ କଥା ସତ ହେଇଛି ରେ ବବି, ତୋ କଥା ସତ ହେଇଛି। ମୁଁ ବାସର ଘରକୁ ଯାଇ ମୋ ସ୍ତ୍ରୀ।
କି ସଂସ୍କାର ଶିଖିନି? କେଇ ସଂସ୍କାର ସେ ଶିଖିଛି? ପର ସ୍ତ୍ରୀ କି ଛାତିରେ ଜାବୁଡ଼ି ଧରିବାଟା କଣ? ଛି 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 ଛି! ତୋ ଜାଗାରେ ମୁଁ ହେଇଥିଲେ ଆତ୍ମହତ୍ୟା କରିଦେଇଥାନ୍ତି।
ତେବେ ଏଇଟାକୁ ରଖିବା ପାଇଁ ତ ଡାଡ୍ ମତେ ମନା କରୁଥିଲେ। ମୁଁ ଜିଦ୍ କରି ମୋ କୋଳକୁ ନେଇଯାଇଥିଲି। ମୁଁ ଭାବିଥିଲି ଏଇଟା ବଡ଼ ହେଲେ ଭଲ ମଣିଷ ହେଇଯିବ, ତା ମା ରବାର ଖାଇ ଶାନ୍ତି ପାଇବ। ତା ମା ବୋଧେ ଜାଣିଥିଲା ଏଇଟା ବଡ଼ ହେଲେ ଚରିତ୍ରହୀନ ହେଇଯିବ।
ବାପାକୁ କାଇଁ? ଶଳା ବାରୁଦ ଗଦାରେ ନିଆଁ ଲାଗିଲା ବେଳେ ସୁନାମି ହେଇ ଚାଲି ଆସିଲୁ। କିଏ ତୁ?
ଜଣେ ଭଉଣୀର ଭାଇ ବାବୁ।
ଏ ହରାମ।
ଏ ଭାଇ ବାବୁ, କରଜ ଟଙ୍କା ଦେଇ ମୋ ଭଉଣୀର ଜୀବନକୁ ନଷ୍ଟ କରିସାରିବା ପରେ ସେତିକିରେ ତ ମନ ବୁଝିଲାନି ଯେ ତୁ ତାକୁ ମଉଳ ଫୁଲ ସଜେଇ ଦେବାକୁ ଚାହୁଁଛୁ। ବାହାର, ବାହାର ଘରୁ, ଆବେ ବାହାର କହୁଛି।
କଣ ହେଇଛି? ପଇସାକୁ ମାରୁଛ କାହିଁକି? କଣ କରିଛି ସେ?
ମୁଁ ତ ତାକୁ ମାଡ଼ ମାରିଛି, ହେଲେ ସତ କଥାଟା ଆପଣ ଶୁଣି ସାରିବା ପରେ ଏ କୁକୁରଟାକୁ ଆପଣ ଗୁଳି କରିଦେବେ। ଏ କୁକୁରଟା ଆପଣଙ୍କ ବୋହୂର ଇଜ୍ଜତ ନେବାକୁ ବସିଥିଲା। ବୈଶାଖ, ଏମିତି ମୁଣ୍ଡ ତଳ କରି ଠିଆଇଛୁ, ତାପରେ ତୋ ଆନିର ଇଜ୍ଜତ ନେବାକୁ ଚାହୁଁଥିଲୁ।
ଏ ମା ସୁଧା, ତୁ ଦି ଭାଇଟା ମୁଁ ତୋ ଭିତରେ ପଶିଯିବି। ହେଲେ ରକି, ତୁ ମୋ ସାଙ୍ଗ ନା? ହିସାବରେ ଆନି ମୋର ବନ୍ଧୁ ପତ୍ନୀ। ମୁଁ ବନ୍ଧୁ ପତ୍ନୀର ଇଜ୍ଜତ ନେବାକୁ ଚେଷ୍ଟା କରିବି, ଏକଥା ତୁ ଭାବି ପାରୁଛୁ କେମିତି?
ସେ ବିଶ୍ୱାସ ମୋ ତୋ ଉପରେ ଅଛି। ହେଲେ ଏମାନେ ଯାହା କହୁଛନ୍ତି
ମିଛ। ଇଏ ଟୋକା ଯାହା ମିଛ ଗୁଡା ଗପିଲ। କଥା କହିକି ବାବୁ, କଲେଜରେ ପଢୁଥିଲା ବେଳେ ଆନି ମତେ ୱାନ୍ ସାଇଡ୍ ଲଭ୍ କରୁଥିଲା। ଯେମିତି ମତେ ଘରେ ଦେଖିଛି, ଖପିଲା ମାରି ବସି ଧରିଲା, ଆଉ ଛାଡ଼ିଲା।
ନାଇଁ ବାପା, କେହି ୟା କଥା ବିଶ୍ୱାସ କରନି। ଏ ଯାହା କହୁଛ ମିଛ କହୁଛି। ୟା ସବୁ ମନଗଢା ଗପ। ତାକୁ ଲଭ୍ କରିବା ତ ଦୂରର କଥା, ମୁଁ ଏଇଟା କେବେ ବି ଆଖି ଉଠାଇ ଚାହିଁନି। ଏ ରକି, ତୁମେ ଚୁପଚାପ ହେଇ ଛିଡ଼ା ହେଇଛ କଣ? ଏଇଟା କେମିତି ମାର ଯେ ସିଏ ଯେମିତି ତମ ସ୍ତ୍ରୀ କି କେବେ ବି ଆଖି ଉଠାଇ ନ ଚାହିଁବ। ମାର ରକି, ମାର ଏଇଟାକୁ।
ମାରିବି ଯେ। ମୁଁ କେମିତି ଜାଣିବି କିଏ ସତ କହୁଛି ଆଉ କିଏ ମିଛ କହୁଛି?
ରକି, ଜାଣିବୁ କଣ? ଏଇଠି ବା ଆନିର ବାପା ଅଛନ୍ତି। ମୋ ବାପା କଣ ଝିଅ ନାଁରେ ମିଛ କହିପାରେ? ଆନିର ବାପାଙ୍କୁ ପଚାରିଲୁ, ସତ କଣ ମିଛ କଣ ଜଣା ପଡ଼ିବ।
ମୋ ବାପାଟା ଜୀବନ ମରଣ ଦୋଷରେ ହାତରେ ଠିଆ ହେଇଛି। ସତ।